Thank you.
କଥାବାର୍ତ୍ତା ଦେଖୁନୁ, କୋଉ ଯାଏଁ ଓଦା କରୁଛି। ଏଇ ଅଣ୍ଟା ପୋଜିସନ୍ ଯାଏ ଓଦା ହେଲେ। ମୋ ହାତଟା ତ ଏମିତି ଥିଲା, ତାକୁ ଗଲା ଆଉ କଣ। ତୁ ଦେଖିଥିଲୁ କି ଆଗ ଖଟୁଆ? ଦେଖିଲୁ ନା? ଏଇ ଦେଖିଲୁ, ଭଲ ଲାଗିଲା ନା ନାଇଁ? ତ ଫାଇନାଲି ବର୍ତ୍ତମାନ ମୁଁ ତାଙ୍କୁ ଏଇ ଜାଗାକୁ ନେଇକି ଆସିବି ବୋଲି ମାନେ ମୁଁ ତାଙ୍କୁ ଜଣେଇ ନଥିଲି। ଏଇଟା ମୁଁ ଭାବିଥିଲି ମାନେ ଡାଇରେକ୍ଟ ପୁରୀ ଗଲେ ଡାଇରେକ୍ଟ କହିବିନି, ଡାଇରେକ୍ଟ ନେଇକି ଯିବି।
କ'ଣ କହିବାକୁ ଚାହୁଁଛି? ଜଗନ୍ନାଥ ଦର୍ଶନ ଭଲ ଭଲ ଲାଗିଲା। ଜୟ ଜଗନ୍ନାଥ।
ତ ବର୍ତ୍ତମାନ ଏବେ ଆମେ ଶ୍ରୀ ସେତୁ ଉପରେ ଯାଉଛୁ। ତ ଦେଖିପାରୁଥିବେ ବର୍ତ୍ତମାନ ଏବେ ଫ୍ରେଣ୍ଡସ୍।
କେତେ ସୁନ୍ଦର ହେଇଛି ନା?
ବଢ଼ିଆ ହେଇନି?
ବଢିଆ ହେଇଛି।
ଶ୍ରୀ ସେତୁ।
ଇଭିନିଂ ରେ ବେଶୀ ମସ୍ତ ଲାଗିବ।
ହାଁ?
ଯୋଉ ଲାଇଟିଂ।
ହଁ, ଆମେ ତ ରାତିରେ ବାହାରିକି ଯିବା ଏପଟ ସାଇଡ୍।
ବଢିଆ ହେଇଛି।
ଓକେ। ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମେ ଯାଉଛୁ ପାନ୍ଥ ନିବାସ ଖାଇବା ପାଇଁକା। ତ ଯେହେତୁ ଆମେ ବହୁତ ସମୟ ୱେଟ୍ କଲୁ ଠାକୁରଙ୍କୁ ଦେଖିବା ପାଇଁ, ମାନେ ସେ କହିଲେ କି 3:30 ହେଇଯିବ, ମାନେ ପାଖାପାଖି ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଜଗେଇବାକୁ ପଡ଼ିବ। ହଁ? ଏପଟ ସାଇଡ଼୍ ଲେଫ୍ଟ ତ ହଁ ଯିବା। ତ ସେଥିପାଇଁ ଆମେ ବର୍ତ୍ତମାନ ଏବେ ଯାଉଛୁ ଖାଇବା ପାଇଁ। ଦେନ୍ ଖାଇକି ଡାଇରେକ୍ଟ ବିଚ୍ ଯିବୁ। ଡାଇରେକ୍ଟ ବିଚ୍ରୁ ଠିକ୍ ଇଭିନିଂ କେତେଟା ବେଳେ, ସେଇ 7ଟା ବେଳେ ଆସିବୁ, ଠାକୁରଙ୍କୁ ଦେଖା କରିବା। ଆଉ 7ଟାଟା ହେଇଯିବ ବୋଧେ ରାତି 9ଟା 10ଟା। ଆଉ ଏପଟେ ଲେଫ୍ଟ ତ ଆମେ ଏଇଟା ରଙ୍ଗ ରୋଡ଼ଟା।
ତୁ ଚଲୁନୁ, ତୁ ଏଇଟା ରଙ୍ଗ।
କହୁଛୁ ଦେଖିବୁ, ମାମୁଁ ଥିବ ଆଡ଼େ ଗେବି ଦବ ଧରିକି।
ମାମୁଁ ଥିଲେ ମାମୁଁ ତ ମ୍ୟାପରେ ଦେଖ, ମାମୁଁ ତୁ ତ।
ଓକେ ତ କ'ଣ ତୁ କାହିଁ ଏମିତି ହଉଛୁ କହିଲୁ?
ଟୁ ବା କହିଲି ବା, ଟୁ ତ ଦେଖୁଛି ମ୍ୟାପରେ।
ଆରେ ସୂର୍ଯ୍ୟ, କ'ଣ ଏତେ ଗୋରା ଆଜି ଦେଖାଗଲୁଣି ତୁ? ଆଜି ଖାଇ ସିରିୟସଲି ମାନେ ପୁରା ପରଫେକ୍ଟ ଟାଇମ୍ରେ ଆମେ ବାହାରିକି ପଳେଇ ଆସିଛେ, ନାଇଁ ରେ ସୂର୍ଯ୍ୟ? ନହେଲେ ପୁରା ଏଇନା ବାମ୍ଫ ସବୁ ବୁଲିବ। କାହାକୁ? ଓକେ, କଲ୍ କରୁଛି। ଫାଇନାଲି ବର୍ତ୍ତମାନ ଏବେ ଆମେ ଆସିକି ପହଞ୍ଚିଗଲୁ ପାନ୍ଥ ନିବାସରେ। ଓକେ, ଗାଡ଼ି ପାର୍କ ହେଇଗଲା। ଆ ଖଟୁଆ ଆସ। ପାନ୍ଥ ନିବାସ ରେଡ଼ି ନାନୀ? ଆସିଥିଲୁ କେବେ? ହେଲା କି? ଓକେ, ତ ଚାଲନ୍ତୁ ବର୍ତ୍ତମାନ ଏବେ ଯିବା ଭିତରକୁ ଖାଇବା। ତୁ ତ ଖାଲି ଦେଖେ ଭିତରଟା କେତେ ପୁରା ରେଡ଼ି ପୁରା ଲାଗିବ, ତୁ ଖାଲି ଚାଲ ଦେଖିବୁ। ଆରେ ପୁରୁଣା ଫୋନ୍ଟା ଆଣିଲିନି ନା ଖଟୁଆ? ପୁରୁଣା ଫୋନ୍ଟା ଆଣିଲିନି। ମାନେ ସତରେ ଆଜି ଆମର ପୁରା ଭାଗ୍ୟ ଖରାପ। ମାନେ ଫାଷ୍ଟ ଯାଇଥିଲୁ ଠାକୁରଙ୍କୁ ଦର୍ଶନ କରିବୁ ବୋଲି, ମାନେ ପହଡ଼ ପଡ଼ିଯାଇଛି, ମାନେ ଛାଡ଼ୁ ହିଁ ନାହାନ୍ତି ଭିତରକୁ। ବହୁତ ସମୟ ଜଗିଲା ପରେ ଆମେ ଆସିଥିଲୁ ପାନ୍ଥ ନିବାସରେ ଖାଇବା ପାଇଁ। ଇଏ ପାନ୍ଥ ନିବାସ ବି ମଧ୍ୟ ବନ୍ଦ ହେଇଗଲାଣି ଖାଇବା। ମାନେ ଆସିକି 3ଟା ବାଜିଲାଣି, ଆଉ ଖୋଲା ଥିବ? ଏବେ ଯିବା କୋଉଠିକି ଯିବା? ହରେ କୃଷ୍ଣା ସେଟା ପୁଣି। ହଉ ଚାଲନ୍ତୁ, କ'ଣ ହରେ କୃଷ୍ଣା କହିଲାଣି। ହଉ।
ଭଲ ଟେଷ୍ଟ, ଭଲ ଆମ୍ବିଏନ୍ସ, ହାତରୁ ପଡ଼ିଲା, ଚାଲ।
ବଢ଼ିଆ ଇଏଟା ଦେଖିଗଲି ଭିତରଟା ଯାଇନୁ?
ତୁ ଆସିଲୁ।
ଯିବା ଏବେ କୋଉଠିକି?
ହରେ କୃଷ୍ଣ।
ଭଲ ଅଛି।
ହଁ, ଖାଇବା ଭଲ, ଛୋଟ ଛୋଟ ଛୋଟ।
ଛୋଟଟା ହଉ, ଖାଇବା ଭଲ। ଚାଲ।
ਦੁਨੀਆ ਦੇ ਢੰਗ ਦੇਖੇ ਤਾਂ ਹੀ ਤਾਂ ਜਿਉਂਦਾ ਜੱਟ ਨੀ ਮੈਂ ਦੇਖ ਇੱਕ ਤੜਕੇ ਰਹੀਦਾ ਪਰ ਠੜਕੇ ਰਹੀਦਾ ਹੁਣ ਅੱਲ੍ਹੜਾ ਫਰੀਦ ਟੌਰ ਮਿੱਤਰਾਂ ਦੀ ਦੇਖ ਕੇ ਨੀ ਵੇਚਣ ਦਾ ਬੰਦਾ ਮੈਂ ਜੀ ਬੱਲੀਏ ਦਮ ਆਪਣੇ ਤੇ ਕੀਤਾ ਜੋ ਜੀ ਬੱਲੀਏ ਉਹ ਨਾਮ ਦੱਸ ਕੇ ਮਿਲੀਦਾ ਸਦਾ ਹੱਸ ਕੇ ਮਿਲੀਦਾ ਬਸ ਇੱਕੋ ਬੰਦਾ ਦਿਲ ਦੇ ਕਰੀਬ।
ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମେ ଆସିକି ପହଞ୍ଚିଗଲୁ ନୀଳାଦ୍ରି ବିଚ୍। ଆଉ କାର୍ ଏଠି ପାର୍କିଂ ହେଲା। ଆସେ, କୁଆଡ଼େ ଯାଉଛୁ? ଆଉ ଆ ଜଲ୍ଦି ଆ। ତ ବର୍ତ୍ତମାନ ଏବେ ଆସି ଆମେ ନୀଳାଦ୍ରି ବିଚ୍ରେ ପହଞ୍ଚିଲୁ। ତ ଆଜି ମାନେ ଏତେ ବେଳା ଖରାପ, ମାନେ କିଛି କାମଟା ଗୋଟେ ହେଉନି।
ସବୁ ଖରାପ।
ମାନେ ଫାଷ୍ଟ ଯେଉଁ କାମଟା କରିବାକୁ ଚାହୁଁଥିବୁ ସେଇଟା ହେଉନି, ସେଇଟା ସେକେଣ୍ଡରେ ହେଉଛି। ମାନେ ଯେମିତି ଫାଷ୍ଟ ଚାହିଁଲେ ଜଗା ଦର୍ଶନ କରିବାକୁ, ନା ହେଇପାରିଲାନି। ତାପରେ ଗଲୁ ପାନ୍ଥ ନିବାସ ଖାଇବା ପାଇଁ, ସେଇଟା ବି ହେଇପାରିଲାନି। ଦେନ୍ ତାପରେ ସେଇଠୁ ଗଲୁ ଆମେ
ମୁଁ କହୁଛି welcome.
ତାପରେ ସେଇଠୁ ଏଇଟା କେଉଁ ହୋଟେଲକୁ ଯାଇଥିଲେ? ରୟାଲ୍ସ କ'ଣ ଗୋଟେ।
Restaurant.
ତାପରେ ସେ ହୋଟେଲକୁ ଗଲା ପରେ ଫାଇନାଲି ମିଳିଲା, ବଢ଼ିଆ ଟେଷ୍ଟ ଥିଲା। ପୁରା ପାର୍କ। ତ ଆସିଲୁ ନା ନାଇଁ? ଆଇଥିଲୁ କେବେ?
ନା, ମୁଁ ଯାଏ, ଯେବେ ବି ଆସିଛି ମୁଁ ଯାଇଛି ବ୍ଲୁ।
ମୁଁ ଯାଇନଥିଲି କେବେ।
ତିନିଥର ମୁଁ ଯାଇଛି, ସେଇଠିକି ଏକା ଯାଇଛି, ଏଇଠିକି ଆସିନଥିଲି କେବେ।
ନୀଳାଦ୍ରି beach this is.
ଆରେ, ଏଇଟା ମୁଁ ଭାବେ କୋଉ ବିଚ୍ ବୋଲି, ଏଇଟା ଥାଏ।
ହୁଁ।
ମୁଁ କାରଣ ଆର ବିଚ୍ ଯାଇଛି।
ବେଳାଭୂମି ସଫା ରହିବା ଦରକାର ଆଉ, ବୁଝିଲୁ?
ହଁ।
ବଢ଼ିଆ ଅଛି ରେ। ମୁଁ ବି କେବେ ଆଇନଥିଲି ବିଚ୍। ମୁଁ ସବୁବେଳେ ସେପଟ ସାଇଡ଼୍ ବିଚ୍ ଯାଏ।
ମୁଁ ସେପଟକୁ ଯାଇଛି ବା। ସେପଟେ ଯୋଉ ଚେୟାର ଫେୟାର ପଡ଼ିଛି ସବୁ, ଏଇ କାରରେ ଥୋଇ ଦେଇଯାଇଥିଲେ ଥାନ୍ତା ଚପଲ ସବୁ।
ସବୁ ବାଲି ପଡ଼ିଯିବ।
ଚାଲ, ଥୋଇ ଦେଇ ଆସିବା।
ଚଳିବ, ଚାଲ।
ଫଟୋ ଉଠେଇଦେବା, ତାପରେ ଯିବା, ଥୋଇ ଦେଇ ଆସିବା।
ପୁରା ମସ୍ତ ଲାଗୁଛି। ହାଁ।
ବଢିଆ ହେଇଛି।
ବିଚ୍ ପୁରା ସଫା।
କହୁଥିଲୁ ସେପଟ ବିଚ୍ କି ସେପଟ ବିଚ୍ କିଛି ନାହିଁ ରେ ବାବା, ଦେଖ କେତେ ସୁନ୍ଦର ହେଇଛି।
ଆରେ, ମୁଁ କ'ଣ ଆସିଥିଲି?
ବଢିଆ ହେଇଛି, ୱାଓ।
ଭାଇ, ବିଚ୍।
ପାଗଟା ବି ଆଜି ଦେଖୁଛୁ ନା କେତେ ସୁନ୍ଦର ଦେଇଛି।
ସାଙ୍ଗ, ସେକ୍ସି ପୁରା ପୁରା ମସ୍ତ ଲାଗିଲା। କ'ଣ କହିବାକୁ ଚାହୁଁଛୁ?
ମୁଁ କହିବାକୁ ଚାହୁଁଛି ଯେ ତୁ ହଉଛୁ ଭାକୁଡ଼ା।
ମୁଁ ହଉଛି ଭାକୁଡ଼ା। ଆରେ, ହାଡ଼ କୁହା ଯାଉଛ? ଏଇ ଜୋତା ଆଉ କ'ଣ ଖାଲି ପାଦରେ ରହିବ? ସୁଜ୍ ଚପଲ ଆଣିଛୁ?
ମତେ ଗାଧେଇବାକୁ ଇଚ୍ଛା ହେଲାଣି।
ଶଳା, ତୁ ପୁଣି ଗାଧେଇବୁ ପାଟିଚୁ କୁଆଡ଼େ?
ବଢିଆ ଲାଗୁଛି।
ଚପଲ ଜୋତାଟା ରଖିଦେଇ ପଳେଇବା ଆମେ ହେଲେ।
ରଖିଦେଇକି ଆସିବ, ମୋଟା ନେଇଯା।
ଆବେ।
ନେଇଯାଉନୁ।
ଫାକ୍ସ।
ଆଉଥରେ ପୁଣି ଚାଲିକି ଯିବେ ଏତେ ବାଟ।
ସେ କହୁଛନ୍ତି ବା ଖାଲି ପାଦରେ ଆଇବା।
ଫଟୋ ଉଠେଇଦି ସେ ବାହାରେ ଗୋଟେ, ସେ ବନ୍ଦ କର ବ୍ଲଗ।
ଆଉ ହଁ, ମୋର ଗୋଟେ ଦୁଇଟା ଫଟୋ ଫଟୋ ଉଠେଇବେ।
ସେ ସବୁ ଏଇଠି।
ଫାଇନାଲି ବର୍ତ୍ତମାନ ଏବେ ଆମେ ଆସିଲୁ ପୁରା ସମୁଦ୍ର ପାଖକୁ। ରୋଶନ ଆଉ ଖଟୁ ଏପଟ ସାଇଡ଼୍ ଛିଡ଼ା ହେଇଛନ୍ତି, ତାଙ୍କ ପାଖକୁ ଯିବା। ଏଇ ସୂର୍ଯ୍ୟ, ସୂର୍ଯ୍ୟ କାଇଁ? କୁଆଡ଼େ ଫେରାର ହେଇଗଲା କି? କ'ଣ ହେଇଛି?
ପ୍ୟାଣ୍ଟ ଲୁଚେଇ ଦେବନି।
ନାଇଁ ବେ, ନାଇଁ ଆବେ, ଓଦା ହେଇଯିବ, ଓଦା ହେଇଯିବ, ଓଦା ହେଇଯିବ। ନାଇଁ, ଓଦା ହେଇଯିବ। ଏଟା ଖାଲଟା ବେ, ଝିକି ଦବ ଆଗରେ।
ଖାଲଟା ପ୍ରବଳ ସେଇ।
ଏଇଟା କେତେ ଖାଲ, ଗୋଟେ ମଣିଷ ଖାଲ ହବ ନାଇଁ? ସୂର୍ଯ୍ୟ କୁଆ ହେଲା?
ସୂର୍ଯ୍ୟ ଯାଇଛି ବା, ତାର ସୁଇମିଂ ସୁଟ୍ ପିନ୍ଧିବା ଥିଲା।
ପୁରା ମସ୍ତ ଲାଗୁଛି ପାର୍କଟା, ଏ ମାନେ ପୁରା ମସ୍ତ ଲାଗୁଛି ପୁରା ବିଚ୍ଟା।
ଏଠି କେତେ କଙ୍କଡ଼ା ବି ଦେଖି ବାହାରିଛି।
ହେଁ?
କଙ୍କଡ଼ା ଆମେ ଏଠି।
କଙ୍କଡ଼ା କାଇଁ?
ଦେଖୁନି, ଏଇ ଯୋଉ କଣା ଏଇଠି ଏଇଠି କଙ୍କଡ଼ା ବାହାରୁଛି।
ହଁ।
ଏ କଙ୍କଡ଼ା ଘାସ ଗୁରା ଦେଖୁନ।
ଦେଖନ୍ତୁ ଭାଇ, କୋଉ ପ୍ରକାର ପାଣି ବେ, କୋଉ ପ୍ରକାର ପାଣି ବେ! ଓହ, ପୁରା ଧଳା କରିଦେଲା ରେ ଫେଣ। ଆଁ ସୂର୍ଯ୍ୟ, ଆଉ ଟିକେ ଉପରକୁ ବାହାରି।
ଦେଖ, ଜାଲ ଟଣା ହଉଛି।
ଆଁ, ଜାଲ କୋଉଠି ଟଣା ହଉଛି ଭାଇ? ଏ ସୂର୍ଯ୍ୟ ଭାଇ, ପାଣି ପୁରା ଅଲଗା ପ୍ରକାର ହଉଛି, ପାଣି ପୁରା ଅଲଗା ପ୍ରକାର ହଉଛି। ର, ଉଠଉଛି, ଉଠଉଛି। ରେଡ଼ି ରେଡ଼ି, ତୁ ଏକା ଆସିକି ଗାଧେଇଲୁ, ଏନ୍ଜୟ କଲୁ।
ଆରେ ଭାଇ, ପ୍ରିପାରେସନ କଣ ପ୍ରିପାରେସନ? ତମେ କଣ ଖାଲି
ଆମେ କ'ଣ ଗାଧେଇବାକୁ ଆଇଛୁ? ପାଣି ମାନେ ଭାଇ ପୁରା ଆଜି ଅଲଗା ପ୍ରକାର ହଉଛି ବେ। ଆଜି ପାଣି ପୁରା ଅଲଗା ପ୍ରକାର ହଉଛି। ହାଁ, ରୋଶନ କୁଆଡ଼େ? ସେ କ'ଣ ହାଡ଼େ ଗଲାଣି?
ତୁ ପ୍ୟାଣ୍ଟ ଥିଲା ବେ, ତୁ ପ୍ୟାଣ୍ଟ ଥିଲା ବେ।
କାହିଁକି?
ତୁ ପ୍ୟାଣ୍ଟ ଥିଲା ବେ, ତୁ ପ୍ୟାଣ୍ଟ ଥିଲା ରେ। ହାଫ୍ ପ୍ୟାଣ୍ଟ।
ଆଚ୍ଛା, ଚାଲ ଚାଲ ଚାଲ।
Thank you.
ଛାଡ଼ କଥାବାର୍ତ୍ତା। ଆରେ, ଗୋଟେ ପ୍ୟାଣ୍ଟ ସାର୍ଟ ଓଦା କରିଦେଇକି ଗୋଟେ ପୁରା କୋଉ ଯାଏଁ ଓଦା
ପୁରା ଓଦା ହେଇଗଲା ଭାଇ, ପୁରା ଓଦା ହେଇଯାଇଛି। ବସିଲା ଆସିକି ବାବା ଲାଗିବ।
ପୁରା ପ୍ୟାଣ୍ଟ ଓଦା ମୋର।
ବସିଲା ଆସିକି ପୁରା ଲାଗିବ।
ଆଉ ଗୋଟେ ଗାଲୁଆଟା ହତରେ ଗୋଟେ। ଏ ଦେଖୁନୁ କୋଉ ଯାଏଁ ଓଦା କଲା ମତେ। ଦେଖୁନୁ କୋଉ ଯାଏଁ ଓଦା କରୁଛି। ଏଇ ଅଣ୍ଟା ପୋଜିସନ ଯାଏଁ ଓଦା ହେଲା। ତାକୁ ଗଲା ଆଉ କଣ? ଏଟା କବାଡ଼ି ଖେଳ ଚାଲିଛି।
ମତେ ତ କୁଣ୍ଡେଇ କୁଣ୍ଡେଇ ଓଦା କରିଦେଇଛି। ସତରେ ଛୁରା। ହଁ, ଏବେ ଆମେ ସି ବିଚ୍ର ପୁରା ଭରା ଏନ୍ଜୟ କଲୁ। ବର୍ତ୍ତମାନ ଏବେ ଆମେ ଡାଇରେକ୍ଟ ବାହାରିଲୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁକା। ତ ଚାଲନ୍ତୁ, ବର୍ତ୍ତମାନ ଯିବା। କେମିତି ଗାଡ଼ିରେ ମୁଁ ବହିବି, ମୁଁ ଖାଲି ଭାବୁଛି। ରୋଶନ, ପ୍ୟାଣ୍ଟ ପୁଣି ଚିପୁଡ଼ିକି ବହିବି।
ପୁରା ଓଦା ହେଇଛି ନା?
ପ୍ୟାଣ୍ଟ ମୁଁ ଗୋଟେ ହାଫ୍ ପ୍ୟାଣ୍ଟ କିଣିବାକୁ ପଡ଼ିବ। ସତରେ।
ପ୍ୟାଣ୍ଟରେ ଭିତରୁ ଆଲାଉ ହବନି।
ନାଇଁ, ହାଫ୍ ପ୍ୟାଣ୍ଟ ଆଲାଉ ନାହିଁ ଯେ, ଏବେ ଏମିତି ପଳେଇବି ନା କ'ଣ?
ରୁମକୁ ଗଲା ଯାଏ ମାନେ ହାଫ୍ ପ୍ୟାଣ୍ଟ।
ଗୋଡ଼ ହାତ କୁଣ୍ଡେଇ ହେବ।
କୁଣ୍ଡେଇ ହବ, ବୁଝିଲି ଯେ।
ସେ ଯୋଉ କାଲି କିଣିଥିଲୁ, ସେଟା ରୁମରେ ଥୋଇ ଦେଇଛୁ?
ହୁଁ। ଆରେ, ମୁଁ ତ କହିଲି, ମୋର ତ ଗାଧେଇବାର ନାହିଁ, କିଛି କରିବାର ନାହିଁ, କ'ଣ ଦରକାର ପ୍ୟାଣ୍ଟ ଗୋଟେ ପକେଇଦେବି?
ଆଉ କଣ କରିବୁ, ତାଙ୍କୁ ମାରିବୁ ନା କଣ?
ଆଉ ଗୋଟେ ଆଇନି, ଆଉ ଗୋଟେ ଚଙ୍ଗ ଚଙ୍ଗି ଆଇଥିଲେ ସବୁ ନେଇକି ପକେଇଦେ ସମସ୍ତେ।
ଆରେ, ପକେଇଦେଲେ କିଛି ନାହିଁ, ପ୍ୟାଣ୍ଟ ଆଣିଥିଲେ କିଛି ନାହିଁ, ପକେଇଦେଲେ।
ପ୍ୟାଣ୍ଟ ଆଣିଥିଲେ ମୁଁ କିଛି ନାହିଁ। ହଁ, ମୁଁ ତ ଯୋଉ ଓଲଟି ମୁଁ ମାନେ ଏମିତିରେ ଯାଇନଥାନ୍ତି, କିନ୍ତୁ ଏମିତିରେ ଓଦା ହେଲି ନା, ମୁଁ ଜାଣିକି ଆଉ ଟିକେ ଯାଇଥାନ୍ତି।
ଯାଇଥାନ୍ତୁ ଏକାଥରେ ପୁରା।
ବୋଲେ ହଁ ଭାଇ, ପ୍ୟାଣ୍ଟ ଆଣିଛି ଗୋଟେ, ପଳେଇ ଯାଇଥାନ୍ତି। ଶଳା ପ୍ୟାଣ୍ଟ ଫ୍ୟାଣ୍ଟ ନାହିଁ, କିଛି ନାହିଁ, ପୁରା ଓଦା କରିଦେଲା ଗୋଟେ ବିଜାର ଗୋଟେ। ମସ୍ତ ପୁରା। ହୁଁ, କିଏ ଆଣି ତାକୁ ଜଣା।
ଚେଞ୍ଜିଂ ରୁମ୍ କୋଉଠି ଅଛି? ସେ ଏଥିରେ ଚେଞ୍ଜ କରିବି କଣ?
କିଏ ଆଣି ଏପଟେ ସେପଟେ କୁଆଡ଼େ ଥିବ, ସେ ଆସୁ। ସେପଟେ ଅଛି କି? ହେଇଠି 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 ସୂର୍ଯ୍ୟ ସେପଟେ ସେପଟେ। ହଁ ନାନୀ, ଟିକେ ଆସୁଛି ନା, ଆସିବ, ଆସେ ନା। ଭଲ ଅଛି, ଲୋକ ଆଗ କେହି ନାହାନ୍ତି, ଭଲ ଲାଗିଲା ଟିକେ। ନା ରୋଶନ, ଭଲ ଲାଗିଲା। ହଁ, କୋଉ ସାଇଡ୍ କୋପଟେ ଗଲା ବି? ତଳ ଆଡ଼େ କୁଆଡ଼େ ଆଇଲୁ? ସେ ସେପଟେ ଉପରେ ଥିଲା, ସେ ତଳକୁ ଆଇଥିବ।
ମୁଁ କଥା ହେଲା, ସେ ଓଦା କରିସାରିଲାଣି ତମକୁ ନା?
ଆଉ
ମୁଁ ବି ଥିଲେ ମତେ ନେଇକି ଓଦା କରିଦେଇଥାନ୍ତା।
ଖୋଜୁଥିଲା, ମୁଁ କହିଲି ଆଉ ମୁଁ ତ ଓଦା କରିସାରିଲା ପରେ କହିଲା ରୋଶନ କୁଆ ହେଲା? ମୁଁ କହିଲି ସେ ଅଛି ସିଆଡ଼େ। ବିଜାର କରିଦେଲା ଶଳା।
ପାଣି ପୁଣି ଅଛି, ଗୋଡ଼ ଫୋଡ଼ ଧୋଇକି ଯଦି ପିନ୍ଧି ପାରିଲି ଭଲ।
ନାଇଁ, ପାଣି ବୋତଲ କିଣିକି ଧୋଇଦେବି, ନହେଲେ ବସି ହେବନି ଗାଡ଼ିରେ, ବାଲି ଗୁଡ଼ା ଖାଲି ଝଡ଼ିବ ଖାଲି। ହଁ, କୋଉଟା ଜେଣ୍ଟସ୍ କୋପଟେ?
ପାଗଳ ହେଇଥିବ ଆଉ।
ହଁ?
ପାଗଳ ଜେଣ୍ଟସ୍।
ସେପଟ ଲାଷ୍ଟଟା ନାଇଁ କି? ଗୁଡ଼ି ଗୁଡ଼ି ଯା ଗଡ଼ି ଯାଉଛି। ବର୍ତ୍ତମାନ ଏବେ ଚାଲିଲୁ ଆମେ। କୁଆଡ଼େ ଚାଲିଲେ?
ମନ୍ଦିର।
ବର୍ତ୍ତମାନ ଏବେ ଜଗା ଦର୍ଶନ କରି ଚାଲିଲୁ। ତ ଚାଲନ୍ତୁ, ବର୍ତ୍ତମାନ ଏବେ ଯିବା। ଯଦି ଏବେ ହେଲେ ଯଦି ସେମିତି ଥିବ ନା ଭିଡ଼, ଗଲା ଆଉ ବିଜାର।
ବେଳାଟା ଖରାପ ଆଜି।
ହଁ।
ବେଳା ଖରାପ।
ତମେ କହିବ, ମୁଁ ଜଗା ଦର୍ଶନ କରି ପଳେଇ ଆସିବି।
କିଏ?
ଟ୍ରେନରେ।
କିଏ ଦର୍ଶନ କରିକି ଆଇବ? ତୁ? କାଇଁ, ଆମେ କ'ଣ ଯିବାନି କି?
ଲେଟ୍ ହବ ବୋଲି କହୁଛ, ଆଉ କଣ? ଦର୍ଶନ କରିକି ଯେମିତି ହେଲେ ଯା।
ହଁ, ଦର୍ଶନ କରି ଯିବା।
ପ୍ଲିଜ୍।
ତାଙ୍କର ହେଲା ମାଛ
ନାନୀ, ସ୍ୱର୍ଗଦ୍ୱାର।
ମୁଁ ଦେଖିଥିଲି କେବେ ସ୍ୱର୍ଗଦ୍ୱାର, ମୁଁ ଆଉ ଦେଖିନଥିଲି।
ସେ ସ୍ୱର୍ଗଦ୍ୱାର ଦେଖିବୁନି? ଦେଖିଥିଲୁ, ଦେଖିଥିଲୁ ମନ୍ଦିରଟା? ଦେଖେ ଚଢ଼େଇ। ତ ବର୍ତ୍ତମାନ ଏବେ ଆମେ ମନ୍ଦିର ଆଉ ନ ଯାଇକି ଜଗନ୍ନାଥ ମନ୍ଦିର, ବର୍ତ୍ତମାନ ଆମେ ପଳେଇ ଆସିଛୁ ପୁରୀରେ ଥିବା ଓମକାରେଶ୍ୱର ମନ୍ଦିର। ଦେଖିପାରୁଥିବେ, ମନ୍ଦିର ଭିତରେ ପୁରା ବହୁତ ସାରା ଚଢ଼େଇ ରଖିଛନ୍ତି। ଦେଖିଲୁ, ଦେଖିଲୁ?
ସବୁ କଲର, ସବୁ ଭେରାଇଟିର ଅଛନ୍ତି ନା?
ଆଉ ଦେଖ, କପଲ୍ସ, କପଲ୍ସ ଦେଖ, କପଲ୍ସ ଦେଖ, କପଲ୍ସ ଦେଖିଥିଲୁ?
ସେଇଥିରେ ନେବି ମୁଁ।
ଏରା ସବୁ ରଖିଛନ୍ତି। ଏରା ଜଗନ୍ନାଥ, ରାଧାକୃଷ୍ଣ, ଦେଖ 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 ଦେଖ। ଦେଖିଲୁ? ତୁ ଦେଖିଥିଲୁ କି ଆଗ? ଖଟୁଆ ଦେଖିଲୁ ନା? ଏଇ ଦେଖିଲୁ, ଭଲ ଲାଗିଲା ନା ନାଇଁ? ବଢ଼ିଆ ସବୁ ଲେଖା ହେଇଛି, କୋଉ କିଏ କୋଉ ଠାକୁର, ସମସ୍ତଙ୍କ ନାଁ ଲେଖା ହେଇଛି। ଖଟୁଆ ଖଟୁଆ। ଦେଖିଲୁ? ଭଲ ଲାଗୁଛି ନା ନାଇଁ? ସିରିୟସଲି କହ, ଭଲ ଲାଗିଲା ତ? ଖଟୁଆ, କେମିତି ଲାଗୁଛି କହ? ନାନୀ ହେଲା ନା? ନାନୀ ହେଲା। ଦେଖିଲୁ ନା? ଚାଲ। ତ ଫାଇନାଲି ବର୍ତ୍ତମାନ ମୁଁ ତାଙ୍କୁ ଏଇ ଜାଗାକୁ ନେଇକି ଆସିବି ବୋଲି ମାନେ ମୁଁ ତାଙ୍କୁ ଜଣେଇ ନଥିଲି। ଏଇଟା ମୁଁ ଭାବିଥିଲି ମାନେ ଡାଇରେକ୍ଟ ପୁରୀ ଗଲେ ଡାଇରେକ୍ଟ କହିବିନି, ଡାଇରେକ୍ଟ ନେଇକି ଯିବି। ଭଲ ଲାଗିଲା ନାହିଁ ଖଟୁଆ? କେମିତି ଲାଗିଲା ଖାଲି କହିଲୁ। ଇଆଡ଼େ ନା। ତ ବର୍ତ୍ତମାନ ଏଇଠୁ ଡାଇରେକ୍ଟ ଯିବା ମନ୍ଦିର। ତ ଚାଲନ୍ତୁ, ଆଉ ଡେରି କରିବାନି, ବହୁତ ଲେଟ୍ ବି ହେଲାଣି, ଆସିକି 6:30 ଖଣ୍ଡେ ହେଲାଣି। ସିଧା ଏକାଥରେ ବାହାରିକି ଯିବା, ଗାଡ଼ି ପାର୍କିଂରେ ରଖିକି ଡାଇରେକ୍ଟ ମନ୍ଦିର ଆସିକି ଡାଇରେକ୍ଟ ମନ୍ଦିରରୁ ବାହାରିକି ଡାଇରେକ୍ଟ ଭୁବନେଶ୍ୱର ଯିବା। ତ ଚାଲନ୍ତୁ ଯିବା, ଆସ।
ଏଇଠି କେତେ ରାଜମିସ୍ତ୍ରୀ କାମ କରିବ? ରାଜମିସ୍ତ୍ରୀ ଥିଲା ଏଠି ଗୋଟେ କ'ଣ ବାହାଘର ନାଇଁ, ଇଭେଣ୍ଟ 2500 ଟଙ୍କା ପର ଡେ, 5000 ଟଙ୍କା ଥିଲା ସ୍ୟାଡୋ ରୁମ୍।
ବର୍ତ୍ତମାନ ଏବେ ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଦେଖିପାରୁଛେ, ବର୍ତ୍ତମାନ ବହୁତ ସମୟ ପରେ ଯାଇକି ଆସିଲୁ ପୁରା ମନ୍ଦିର ପାଖକୁ। ଖଟୁଆ, ଏଇଟା ପଶ୍ଚିମ ଦ୍ୱାର। ଏଇ ସୂର୍ଯ୍ୟ, ତୋତେ କହିନଥିଲି ଏଇଟା ପଶ୍ଚିମ ଦ୍ୱାର, ଆରପଟା ଦକ୍ଷିଣ ଦ୍ୱାର? ଦେଖ, ଦେଖିଲୁ?
ପଶ୍ଚିମ, ପୂର୍ବ।
ଆମେ ଉତ୍ତର ପଟ ଆଡ଼ୁ ଯିବା, ଚାଲ ସିଆଡ଼ୁ ଯିବା।
ଏଇଟା ଚପଲ ହେରିକା ଥୋଇବାଟି।
ଏଇ ଆଗ ଆଡ଼ୁ ଯିବା, ଆଇଯେ ତ ବୁଲୁ। ଏବେ ପୁରା ଯିବୁ ଆରାମସେ। ହଁ।
नदिया नवद्वीप धाम की जय, श्री ब्रज वृंदावन धाम की जय।
राधा कुंड श्याम कुंड गिरिराज गोवर्धन की जय। श्री श्री राधा कृष्णचंद्र भगवान की जय। श्री श्री जगन्नाथ बलदेव सुभद्रा
କ'ଣ କହିବାକୁ ଚାହୁଁଛି, ଜଗନ୍ନାଥ ଦର୍ଶନ ଭଲ ଭଲ ଲାଗିଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ବର୍ତ୍ତମାନ ଏବେ ଆମର ଜଗନ୍ନାଥ ଦର୍ଶନ ଶେଷ। ବର୍ତ୍ତମାନ ଏବେ ଆମେ ପୁରୀରୁ ବାହାରୁଛୁ। ଆଉ ପୁରା ଆଜି ପୁରା ପାଖ ଦର୍ଶନ ଥିଲା ନା ନାଇଁ ସାନ? ପୁରା ମସ୍ତ ପୁରା ଆଜି ଦର୍ଶନଟା ହେଲା ପୁରା। ତ ଚାଲନ୍ତୁ, ବର୍ତ୍ତମାନ ଏବେ ଯିବା। ପୁରା ହାଲିଆ ହେଇଗଲେଣି ଆଜି। ହଁ, ଗୋଟେ ଦିନ ଆଗ ପୁରା
ସକାଳେ ଚାଲି।
ପୁରୀ ଆସିବୁ ମାନେ ଗୋଟେ ଦିନ ତ ପୁରା ଲାଗିଯାଉଛି।
ସକାଳେ ଚାଲ, ରାତିରେ ଚାଲ।
ଭାଇ, ଶୁଣୁ, ଜଗା ପାଖକୁ ଆସିବୁ ମାନେ ଚାଲିବାଟା କମ୍ପଲସରି ନା କ'ଣ ଶୁଣୁ?
ଭାଇ, ତୁ ତ ସକାଳେ ତ ତୁ ଅଟୋରେ ପଳେଇ ଗଲୁ ନା, ଏଇଠି କ'ଣ ଚାଲିବା କମ୍ପଲସରି?
ହଁ।
ଆମେ ଚାଲି।
ଆରେ ନା।
ଚାଲି ଚାଲି।
ତମେ ହେଲେ ଆଇଥିଲେ କ'ଣ ହେଇନଥାନ୍ତା କି? ଆଉ ଟିକେ ରହି।
ତୁ ଭାଇ ଓହ୍ଲେଇ, ମୁଁ ଓହ୍ଲେଇ ପଡୁଛି, ତୁ କହିଚାଲ ନା, ମୁଁ ଯାଉଛି, ତୁ ପଛରେ ଆସିବୁ। ଅଧିକ ଚାଲିଥିଲୁ ଏଠି ଭଲ ଲାଗିବ।
ଚାଲନ୍ତୁ, ବର୍ତ୍ତମାନ ଆଉ ପେସେନ୍ସ ନାହିଁ ବ୍ଲଗ୍ ବନେଇବାର। ଡାଇରେକ୍ଟ ସିଧା ପାର୍କିଂ ପାଖକୁ ଯିବି, ଗାଡ଼ି ସେଇଠୁ ଧରିକି ଡାଇରେକ୍ଟ ଭୁବନେଶ୍ୱର। ତ ଚାଲନ୍ତୁ, ବର୍ତ୍ତମାନ ଏବେ ଯିବା।